ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଟୁର୍ରେ ଆପଣମାନେ ମୋ ସହିତ ଯିବା ପାଇଁ ରେଡ଼ି ତ? ସକାଳ ସୂର୍ଯ୍ୟ କିରଣରେ ଗାଡ଼ି ଚଲେଇବାର ମଜା କିଛି ଅଲଗା।
ଆଜିର ଏଇ ଜର୍ଣ୍ଣିରେ ମୋ ସହିତ ମୋର ଜଣେ ସିନିୟର ଷ୍ଟାଫ୍ ରହିବେ, କୁନୁ ଭାଇ। କୁନୁ ଭାଇ ବା ସାହାଣୀ ବାବୁ ଅଧା ବାଟରେ ଆସି ପହଞ୍ଚିଲେ ମୋ ପାଖରେ। ତ ପହଞ୍ଚିବା ପରେ ସେ ଡିସିସନ୍ ନେଲେ ଯେ କି ମୁଁ ଡ୍ରାଇଭିଂ କରିବି। ମୁଁ କହିଲି, ଠିକ୍ ଅଛି, ଆପଣ ଚଲାନ୍ତୁ, ମୁଁ ପଛରେ ବସିଛି। ଆଉ ସକାଳୁ ସକାଳୁ ବହୁତ ସୁନ୍ଦର ବାତାବରଣ ଭିତରେ ଆମେ ଦୁଇ ଜଣ ଡ୍ରାଇଭିଂ କରି ଯାଇ ପହଞ୍ଚିଲୁ ଭିତରକନିକାରେ।
ସାହାଣୀ ବାବୁ, ଟିକେଟ୍ ରେଡ଼ି, ଯିବା।
ଏଣ୍ଟ୍ରି ଟିକେଟ୍ ପାଇଁ ଆପଣଙ୍କୁ ଗୋଟିଏ ଆଇଡେଣ୍ଟିଫିକେସନ୍ କାର୍ଡ଼ ଦେବାକୁ ପଡ଼ିବ। ସେ ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ, ଯାହା ହେଲେ ବି ଚଳିବ। ଏଣ୍ଟ୍ରି ପାଇଁ ପର୍ ପର୍ସନ୍ 40 ଟଙ୍କା ଲେଖାଏଁ ପଡ଼ୁଛି।
ଯିବା।
ଗାଡ଼ି ବାହାରେ ପାର୍କିଂ ପାଇଁ ବାଇକ୍କୁ ନେଉଛନ୍ତି 20 ରୁପିଜ୍, କାର୍କୁ ନେଉଛନ୍ତି 50 ରୁପିଜ୍। ଆପଣ ବାହାରେ ରଖିପାରିବେ।
ସାହାଣୀ ବାବୁ ତାର ଆଗେ ଆଗେ ଚାଲିଲାଣି, ସବୁବେଳେ ରେଡ଼ି, ଟୋକା ଏକ ନମ୍ବର ଆଉ।
ଏଇଟା ଗୋଟେ ଲାଇବ୍ରେରୀଟା, ଯେଉଁଟାକି କ୍ୟାମ୍ପସ୍ ଭିତରେ ଅଛି।
କାଣେ ବାବୁ, କଣ ଭାଇ, ଏଠି କଣ ଆସିକି ଅଟକିଲେଣି?
ଷ୍ଟାର୍ଟିଂ ଅଣ୍ଡାରୁ।
ଷ୍ଟାର୍ଟିଂ ଅଣ୍ଡାରୁ?
କୁମ୍ଭୀର ଅଣ୍ଡାରୁ ଷ୍ଟାର୍ଟ।
ଇରେ ହଁ ରେ, ଓହୋ।
ଷ୍ଟାର୍ଟ ଅଣ୍ଡାରୁ, ତାପରେ ଛୁଆ ଦେଖିବା ଆସ।
ଆଚ୍ଛା।
ଏଇଠି କ୍ଲିୟର ଦେଖ, ଅଣ୍ଡା ଅଛି, ତିନୋଟି ଅଣ୍ଡା ଥୁଆ ହେଇଛି।
ହଁ ହଁ ହଁ
ଏ ଅଣ୍ଡା ଫୁଟିବ, ଫୁଟିଲା ପରେ ଏଇ ଟାଇପ ର ଛୁଆ ହବ। ଏ ଅଣ୍ଡା ଫୁଟିଲା ପରେ ଏଇ ଟାଇପ ର ଛୁଆ ହବ।
ଇରେ ବାବା, ପୁରା ଛୋଟ ଛୋଟ ନାଇଁ?
ଏଇଭଳିଆ ଛୁଆ ହବ। ହେଲା। ଇଏ ହଉଛନ୍ତି ଟିକେ ଡାଗର ଛୁଆ। ଆ ଠାରୁ ଆହୁରି ବଡ ଛୁଆ ଏପଟରେ, ଆ ଠାରୁ ଆଉ ଟିକେ ବଡ ଛୁଆ ଏପଟରେ ଅଛନ୍ତି। ପାଖରୁ ଦେଖ, ଏଇ ଜାଗାରେ ଟିକେ ଟିକେ ବଡ ବେଶୀ ଅଛନ୍ତି। ଦେଖିଲ?
ଏପଟକୁ ଅଛନ୍ତି।
ଏପଟ ସେପଟ ଦି ପଟରେ। ସେ ବଡଟି ଏଇଠି ଦେଖାଯିବ। ଏଇଟା ହଉଛି ବଉଳା କୁମ୍ଭୀର, ଏଇଟାକୁ କହନ୍ତି।
ହଁ, ଠିକ।
ହେଲା?
ଠିକ ଠିକ ଠିକ।
ଏଇଟା ହେଲା ବଉଳା କୁମ୍ଭୀର। ଏଇଟା ହଉଛି ଟିକେ ବଡ କୁମ୍ଭୀର, ଏଠି ଗୋଟେ ଅଛି।
ଆମେ ବର୍ତ୍ତମାନ ମେନ୍ ଗେଟରେ ଏଣ୍ଟ୍ରି କରିବା ପରେ ସେ ପାର୍କ ଭିତରେ ଚାଲି ଚାଲି ଯାଉଛୁ। ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଅଛି। ଆଉ ଏବେ ତ ସବୁ ନୂଆ ନୂଆ ଘର ଗୁଡ଼ିକ ଏଠି ହଉଛି। ଟଏଲେଟ ଫଏଲେଟ ସବୁ ବ୍ୟବସ୍ଥା ମଧ୍ୟ ଆର ଭିତରେ ଅଛି।
ଏଇଟା ଆମର ଇଣ୍ଡିଆ ସବୁଠୁ ବଡ ମୁଣା କୁମ୍ଭୀର।
କୋଉଟା?
19 ଫୁଟ 8 ସ୍କେଲିଟନ, 19 ଫୁଟ 8 ଇଞ୍ଚ।
ଏଇ ସ୍କେଲିଟନ କେତେ ବଡ କୁମ୍ଭୀର ଦେଖ।
କିନ୍ତୁ ନଈରେ ୟାଠୁ ବଡ ଅଛି, 23 ଫୁଟ 6 ଇଞ୍ଚ।
ନଈରେ ଏବେ ବି ଅଛନ୍ତି?
ଟୋଟାଲ 1811 କୁମ୍ଭୀର ଅଛି ଭିତରେ।
1811।
ସବୁ ମାନେ କାଉଣ୍ଟିଂ ହଉଛି, କାଉଣ୍ଟିଂ ମାନେ କରୁଛନ୍ତି।
ସେଇଟାକୁ ଅନୁମାନ କରାଯିବ କୋଉ ସମୟରେ ବେଶୀ ଶୀତ ହଉଛି। ସାଧାରଣତଃ ଜାନୁଆରୀ ମାସ ଶୀତ ଅଧିକା ହଉଛି। ଜାନୁଆରୀ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ, ପ୍ରାୟତଃ ସେକେଣ୍ଡ ୱିକ୍ ନେଇକି ସେମାନେ ଗୋଟେ ସପ୍ତାହ ଭିତରେ ଗୋଟେ ଗୋଟେ କିଲୋମିଟର ଭିତରେ ଆହୁଲା ଡଙ୍ଗାରେ ସେମାନେ ଯିବେ। ସମୟଟା ହେଇଥିବ କଣ, ଅଧିକା ଶୀତ ହେଇଥିବ ଏବଂ ଅମାବାସ୍ୟା ପୂର୍ଣ୍ଣିମା ତିଥି ହେଇଥିବ। ସେ ସମୟରେ ଗଲେ ଯେହେତୁ ତାଙ୍କର ବ୍ଲଡ ହଉଛି ଥଣ୍ଡା, ଏବଂ ବାୟୁମଣ୍ଡଳ ଥଣ୍ଡା, ଜଳ ବି ଥଣ୍ଡା, ତେଣୁ ସେ ଆଉ ପାଣି ରହିବେ ନାହିଁ।
ଉପରକୁ ଉଠିଲେ।
ସେଠି ଗୋଟେ ଲାଇଟ୍ ମାରିଲେ ସେ ସବୁ ନଦୀର ଉଭୟ ପାର୍ଶ୍ୱକୁ ଚାଲିବେ କିମ୍ବା ଉପରକୁ ଉଠି ପାରିବେ। ବଡ କୁମ୍ଭୀର ଉପରକୁ ଉଠୁଛି, ସାନ କୁମ୍ଭୀର ପାଖରେ ଥିବ। ସେଇଟାକୁ ସେମାନେ ଗୋଟା ଏଥର ଜୁଆର ସମୟରେ ଗଣିଗଲେ କେତେ ହଉଛି, ଗୋଟେ ଭଟ୍ଟା ସମୟରେ ଗଣିଲେ କେତେ ହଉଛି, ସେମାନେ ଗୋଟେ ଆକର୍ଡିଂ ଆପ୍ରୋକ୍ସିମେଟଲି ଗୋଟେ ପୁରା କାଉଣ୍ଟିଂ କରନ୍ତି।
ଓହୋ।
ଅଜଗର ସାପ।
ମରିଯାଇଛି?
ହଁ, ମଲା ପରେ ସବୁ ରଖା, ଫର୍ମାଲ ଦେଇ ରଖା। ଅଜଗର ଅଛି, ରଣା ସାପ, ଅହିରା ସାପ।
ଇଏ କଣ?
ଏଇଟା ହଉଛି ଆମର।
ଆଜ୍ଞା, ବୋଲେ ଆମେ ଏ ଯୋଉ ମ୍ୟୁଜିୟମରେ ଦେଖିଲେ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଆମର ଏଇ ସବୁ ସ୍କେଲିଟନଟା। ଏଇଟା ସବୁଠୁ ବଡ ସ୍କେଲିଟନଟା ମୁଁ ଦେଖୁଛି। ଟିକେ ଆ ବିଷୟରେ କଣ କହିବେ?
ଏଇ କୁମ୍ଭୀର ଆମର ବିଶ୍ୱର ବା ଭାରତର ସବୁଠୁ ବଡ ସ୍କେଲିଟନ। ଏହାର ସମ୍ପୂର୍ଣ୍ଣ ଲେନ୍ଥ ହଉଛି 19 ଫୁଟ 8 ଇଞ୍ଚ। ଇଏ 2005 ମସିହା କାଳୀଭଞ୍ଜ ଡିଆରୁ ରିକଭରି କରାଯାଇଛି।
କୋଉଠୁ?
କାଳୀଭଞ୍ଜ ଡିଆ।
ସେଟା କୋଉଠି?
ସେଇଟା ଆପଣଙ୍କ ନିୟର ବାଇ ବିଟୁଇନ ଧାମରା ଆଣ୍ଡ ଆମର ଧାମରା ଆଉ ଭିତରକନିକା ମଝିରେ ସେଟା ରହୁଛି।
ଇଏ ମାନେ କଣ ଆତଙ୍କ ନା ବଡ?
ନା, ଆତଙ୍କ ତ ଯେହେତୁ 2005 ମସିହା, ସେ ସମୟରେ କୋଉ ପରିସ୍ଥିତି ସେମାନେ ମଲେ ଆମେ କହିପାରିବୁନି। ଆତଙ୍କ କଥା କହିହବନି। ସେମାନେ ପ୍ରାୟ ରହୁଥିଲେ ଏଠି। ପ୍ରଥମ ଭିତରକନିକାର କୁମ୍ଭୀର ଥିଲା, କିନ୍ତୁ 1975ରୁ ପ୍ରୋଜେକ୍ଟ HR ବସ୍ତାର ସୁଧାକର କରଙ୍କ ମିଳିତ ଉଦ୍ୟମରେ 64ଟା କୁମ୍ଭୀରକୁ ନେଇ କରାଯିବ। ପ୍ରଥମ କୁମ୍ଭୀର ହଉଛି ଗୌରୀ, ଯୋଉଟା ଆଜି ପର୍ଯ୍ୟନ୍ତ ବି ତାର ରଖା ହେଇଛି, ସେ ଜୀବିତ ଅଛି।
ଗୌରୀ ଜୀବିତ ଅଛି?
ଜୀବିତ ଅଛି।
କୋଉଠି ଅଛି?
ସେ ଆପଣ ଗଲେ ଆପଣଙ୍କର ସେ ଆମର ଗୌରୀ ବୋଲି ଗୋଟେ ପୋଲ ଅଛି। ସେ ପୋଲ ପାଖରେ ଆପଣ ଦେଖିପାରିବେ। ସେ ଭିତରକନିକାର ପ୍ରଥମ କୁମ୍ଭୀର, ସିଏ ଏବେ ବି କୁଆଁରୀ ହେଇକି ଅଛି। ଏବେ ବି ତାର ଯେତେ ଅଣ୍ଡାଟା ବାହାରୁଛି, ସେ ଅଣ୍ଡାର ଛୁଆ ଫୁଟୁ ନାହିଁ।
ଫୁଟୁନି?
ନା, ଯେହେତୁ ସେ ମାନେ ତା ସାଙ୍ଗରେ ଯୋଉ ଅଣ୍ଡିରା କୁମ୍ଭୀରକୁ ମେଟ୍ ହେବାକୁ ଚାହୁଁଛି, ସେ ତାକୁ ମେଟ୍ କରେଇ ଦଉନାହିଁ। ସେ ଏବେ ବି କୁଆଁରୀ।
ଓହୋ।
ଭାଇ, ଜାଗା ମାନେ ପୁରା ଅସମ ନା। ଏଇ ଜାଗା ସେ ନ କହିଥିଲେ ଆମେ ଜାଣିପାରିନଥାନ୍ତୁ ନା। ଗୋଟେ ବହୁତ ସୁନ୍ଦର ବ୍ରିଜଟେ ହେଇଛି ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ମଞ୍ଚା ଟାଇପ୍ର ବ୍ରିଜ୍ ହେଇଛି। ତଳେ ଆପଣଙ୍କର ହରିଣ ବୁଲୁଛନ୍ତି, ଦେଖିପାରିବେ ପୁରା ଖୋଲାରେ। ଆଉ ତଳେ ପାଣି ବି ଟିକେ ଟିକେ ଅଛି। ତ ଆମେ ବର୍ତ୍ତମାନ ସେ ବ୍ରିଜ୍ ଏନ୍ଜୟ କରିକି ଧୀରେ ଧୀରେ ଆଗକୁ ଯାଉଛୁ। ସାଣିଆ ଆଗରେ ପଳେଇଲେଣି, ମୁଁ ଯାଉଛି ପଛରେ। ଆଉ ସାଣି ବାବୁ, ବ୍ରିଜଟା କ'ଣ ଲାଗୁଛି ଭାଇ? ହୁଁ। ପୁରା ଶହେ ଜାଗା ନାଇଁ। ଚାଲ, ଏଇକଡ଼େ ଏଇକଡ଼େ ଯିବା ଆଗକୁ। ଆଉ ପୁରା ହଲିଉଡ ପିକ୍ଚର ଭଳିଆ ଲାଗୁଛି। ଜୁରାସି ପାର୍କରେ ଯେମିତି ସବୁ ଡାଇନୋସର ଫାଇନୋସର ରଖନ୍ତିନି, ରୁହନ୍ତି ଯୋଉ, ଏଥିରେ ପୁରା ସେଇଭଳିଆ ଲାଗୁଛି। ଦି କଡ଼େ ଦେଖନ୍ତୁ କେତେ କେତେ ବଡ଼ ମାନେ ଗଛ, ସେ ଗଛ ଉପରେ ଏ ବ୍ରିଜଟା ହେଇଛି, କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରିବା ପାଇଁ। ଯାହା ହଉ। ବାବାରେ ବାବା, ଜଙ୍ଗଲ ଦେଖ, ଅଲୱେଜ ଜଙ୍ଗଲ। ଆମେ ଯାଉଛୁ ବ୍ରିଜରେ, ଗୋଟେ କେଉଁ ଟାଇପ୍ର ସାପ ଦେଖନ୍ତୁ ସେ କାଠରେ। ତ ଜଙ୍ଗଲ ନାମେ ଆପଣଙ୍କୁ ସବୁବେଳେ ସତର୍କତା ସହିତ ଯିବାକୁ ପଡ଼ିବ। କେତେବେଳେ କେଉଁ ଜିନିଷ କେଉଁଠି ଦେଖିବେ କିଛି କହିପାରିବେନି।
ମେ ବି କୁମ୍ଭୀର ହଉ, ଯାହା ବି ହଉ। ଆପଣ ଦେଖନ୍ତୁ କେତେ ଡେଞ୍ଜରିୟସ୍ ସାପ। ବର୍ତ୍ତମାନ ସେ କାଠ ବ୍ରିଜ୍ ଉପରେ ଆମେ ଯେଉଁଠି ଯାଉଛେ, ସେ ତାରି ଉପରେ ଆମେ ଦେଖିଲୁ। ଚାଲ, ଗୋଟେ କାଠି ଫାଠି ଖଣ୍ଡ ଏ ପୋଲ ହେଲା ନା, ଆମେ ଟୋଟାଲ ଗଳି ପଡ଼ିବୁ। ଗୋଟେ କାଠି ଫାଠି ଖଣ୍ଡ ଭାଙ୍ଗ, ଯୋଉଠି ହାତ ପାଉଥିବ, ଫୋପାଡ଼ିଆ, ସେ ପଳେଇବ। Very danger. ସାଣି ବାବୁ, ଦେଖୁଛନ୍ତି ତ, ଜଙ୍ଗଲଟା ଯେତିକି ମାନେ ମଜା, ସେତିକି ଡେଞ୍ଜର ମଧ୍ୟ ଦେଖିବା ପାଇଁ। ଏ ବ୍ରିଜରୁ କେମିତି ସେ ଗଛକୁ ଚଢ଼ିଲା ଦେଖନ୍ତୁ। ଏଇ ଯେଉଁ ମାନେ ଗଛ କଲର୍ ସହିତ ସେ କଲର୍ ପୁରା ମିଶି ଯାଉଛି। ଯେଉଁ ଜାଗାରେ ସବୁ ଗଛଟା ଲାଗିଛି ବ୍ରିଜ୍ କି, ତ ସେ ଅଲରେଡ଼ି ସେଠୁ ଉଠି ଆସିଛି ଏ ବ୍ରିଜ୍ କି, ଫେର ହେଇଗଲା ଗଛକୁ। ଦେଖିଥାନ୍ତୁ ଆପଣ, ସାପ ତ ଗଲା। ଆମେ ଆସନ୍ତୁ, ପୁରା ସତର୍କ ହେଇଗଲେ ଏଇଠୁ ଧୀରେ ସୁସ୍ଥେ ଯିବା। ଆଉ କ'ଣ? ସେପଟ ପଟେ କେତେ ବାଟ? ସେପଟ ଯୋଉ ତମେ ସେପଟେ ଷ୍ଟ୍ରେଟ୍ ଆଇଲ ତ ଅନଡ଼ିଆ ଆସ ସିଧାରେ ସେଇ ରୁଟ୍ଟା। ଏପଟଟା ଓଲଟି ଦୂର। ସେଠି ଲୋକ ଅଛନ୍ତି।
ପ୍ରତ୍ୟେକ ଦିନ ଭାରତ ବାହାରୁ କିଛି ନା କିଛି ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସନ୍ତି।
ତ ଜଙ୍ଗଲ ଭିତରେ, ବ୍ରିଜ୍ ଭିତରେ ବହୁତ ଗୁଡ଼ିଏ ବାଟ ଆସିଲୁ। ତାପରେ ନଡ଼ିଆ ବାଗାନ ଏସବୁ ଦେଇ ଦେଇ ବର୍ତ୍ତମାନ ଆମେ ଭିତରକନିକା ଉଦ୍ୟାନ ଯେଉଁ ମେନ୍ ଗେଟ୍ ଅଛି, ସେଇଠି ପହଞ୍ଚିଲୁ। ତ ଏଠି ଆଡ଼ୁ ଗୋଟେ ଗୋଳା ବାଟ ପଡ଼ିଛି, କିନ୍ତୁ ଏଇଟା ହେଉଛି ବୋଟିଂ ଲାଇନ୍ଟା। ଆଚ୍ଛା, ତ ଦେଖିବା ବୋଟିଂ ଆକ୍ଚୁଆଲି ସେୟାରିଂରେ ହେଇପାରୁଛି ନା ନାହିଁ। ଯଦି ଆମେ ସିଙ୍ଗିଲ୍ ଯିବା, ବହୁତ ରେଟ୍ ପଡ଼ିଯିବ। ଅଲରେଡ଼ି ଗୋଟେ ଟିମ୍ ଯାଇକି ଆସିଲାଣି। ତ ମେନ୍ ଯେଉଁ ବୋଟିଂ ଏରିଆ ରହିଛି, ତ ଆମେ ଅଲରେଡ଼ି ଆସିକି ସେ ବୋଟିଂ ଏରିଆରେ ପହଞ୍ଚିଗଲେଣି। ତ ସାଣି ଏବେ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ। ଆଉ ଏକା ତ ଯିବା କଷ୍ଟ ହେବ, ଯଦି ସେୟାରିଂରେ ହେବ ତ ତାହେଲେ ଯିବା, ଦେଖିବା ଯାଇ ହେଉଛି ନା ନାହିଁ। ଆଜି ଅଲରେଡ଼ି ଦୁଇଟା ଗ୍ରୁପ୍ ରିଟର୍ନ ଆସିକି ଗଲେଣି। ତ ଜାଣି ଆଉ କଣ କରୁଛନ୍ତି? କେତେ ଜଣ ହେଲେଣି? କେତେ ଜଣ ଯିବେ? କେତେ ଜଣ? ଭିଡ଼ିଓ ଗୁଡ଼ା ଗୋଟେ କରେ ରୁହ। ସେ କ'ଣ ରାଜି ହେଲେନି? ଛୋଟ ବୋଟ ଆଉ ନାହିଁ? ଛୋଟଟା କେତେ କହୁଛ? 2150। ପାଣି ଫୁଲ ହେଇଯିବ। ଓହୋ, ନା ସେଟା ଡେଞ୍ଜର।
କୋଉଠି ଥୁଆ ହେଇଛି? ହଁ, ଜୁଆର ଅଧିକା ହେଇଯାଇଛି।
କିନ୍ତୁ ଏଥର ଗଲେ ଆମେ କୁମ୍ଭୀର ଦେଖିବୁ। ନା ନା, ବଡ଼ ବୋଟ। ଆଡ଼ା ଆମେ ଗୋଟେ କାମ କରୁନା, ଘଣ୍ଟାଏ ଅପେକ୍ଷା କରିବା ଚାଲୁନା, ଲୋକ ବି ହେଇଯିବେ, ଆମେ ବି ବୋଟରେ ପଳେଇବା। ହଁ କାଣି ବାବୁ, ମାନେ ଦୀର୍ଘ 2 ଘଣ୍ଟା ଅପେକ୍ଷା କରିବା ପରେ ଆମର ମାନେ ସେୟାରିଂ ପାର୍ଟନର ମିଳିଲେ।
ମିଳିଲେ।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। 2 ଘଣ୍ଟା ଅପେକ୍ଷା କରିବା ପରେ ଆମକୁ ଫାଇନାଲି କିଛି ଲୋକ ମିଳିଲେ, ଯୋଉକି ଆମେ ସେୟାରିଂରେ ବର୍ତ୍ତମାନ ବୋଟ ବୁକିଂ କଲୁ। ତ ଯିବା ଏବେ ଭିତରକୁ। ଆଉ ରେଡି କାଣି ଆଉ ଚାଲିଲା।
ଦେଖନ୍ତୁ, ଆମେ ଆସିଛୁ ଭିତରକନିକା।
ହଁ, ପୁରା ରେଡି ସବୁ, 100ରୁ 100।
2 ଟନ କୁମ୍ଭୀର ଗୋଟେ ମୁଁ ଦେଖିଛି।
ଦେଖି ସାରିଲେଣି ଆରମ୍ଭରୁ?
ଆଜ୍ଞା।
ଏଇ ଯୋଉ ଗଛ ତାରି ଚେରଟି।
ବାଲିଜୁର ନାଳ।
ବାଲିଜୋର ନାଳ। ଆମ କୋଉଠି ବେଶୀ ଦେଖିବାକୁ ମିଳିବ ସେଇଠି ଚନ୍ଦନ?
ପାଣି ହାଇ ଟାଇଡ୍ ଅଛି। ତମକୁ କୁମ୍ଭୀର ଯୋଉଠି ମିଳୁଛି ନେଇକି ଯାଉଛି।
ଏଇଟା ବଡଟା, ଏଇଟା ବଡଟା।
ଏ ବାବା, ଟିକେ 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 ଟିକେ।
ୱାଚ୍ ଟାୱାର ବା ତମକୁ ଏଠି ପାର କରିଦେଲେ ଆପଣ ଚାଲି ଚାଲି ଯିବେ। ଯିବା ଆସିବା ତମର 5 କିଲୋମିଟର ଯିବା ଆସିବା। ଯଦି ତା ଭିତରେ ଆହୁରି ବୁଲିବାକୁ ଚାହିଁବ, ତମର 8-10 କିଲୋମିଟର ହେଇଯିବ ଚାଲିବା ବୁଲିକି।
ଆଉ ଯୋଉ ରାଜା ଯୋଉ ଶିକାର କରନ୍ତି, ସେ ଜାଗା ତାରି ଭିତରେ?
ହଁ।
ସେ ଜାଗା ସାଣି ଯିବା ସେଠି 5 କିଲୋମିଟର ଚାଲିବାକୁ ପଡିବ।
ଶୋଇଛନ୍ତି ଦେଖୁଛ କେମିତି ଦାନ୍ତକୁ ପୋଜେଇକି।
ଏଇଟା ବଡଟା।
ନା, ଏଟା ବଡ ନୁହଁ।
ଏଟା ବଡ ନୁହେଁ, ବଡ।
ବଡ ସେଇଟା ସେଠି ଅଛି।
ସେକେଣ୍ଡଟା କଳାଟା ବଡଟା ଥିଲା ଯେ ସେକେଣ୍ଡଟା। ହଁ, ସେଇ ମଝିଟା, ସେଇଟା କଳାଟା ସବୁଠୁ ବଡ। ରାଣୀ ବାବୁ, ଇଏ କଣ? ରାଣୀ ବାବୁ, ଇଏ କଣ ବା? ହଁ, ନଉଛନ୍ତି ଆଉ ମଉସା ଆମକୁ ଦେଖେଇବେ ଆଉ। ବାବା, ଆଉ ଟିକେ ଜୁମ୍ କରିଦବା।
ହଲିବ କଣ? ଶୋଇବା ଲୋକକୁ ହଲେଇ ଦବ ତମେ।
ଏ ବାବା।
ହଲିବ, ତମେ ସବୁ ହଲିଯିବ। ଦେଖୁନ କେମିତି ମରିଯାଇଛି ହାତରେ।
ଏଇଟା 20 ଫୁଟ ଖଣ୍ଡ ହବନି?
22 ଫୁଟ।
ହଁ, 22 ଫୁଟ କହୁଛି ଅନୁମାନ ଗୁଡ଼ା। ବାବା, ମଜା ଆସିଯିବ ଏଇଭଳିଆ ଜିନିଷ ଦେଖିଲେ। ପୁରା ମାନେ ପ୍ରକୃତିର ଅଦ୍ଭୁତ ଦୃଶ୍ୟ, କୁମ୍ଭୀର ପ୍ଲସ୍ ଏଠି ହରିଣ ଖୋଲାରେ ବୁଲୁଛନ୍ତି, ଶିକାର କରୁଛନ୍ତି, କୁମ୍ଭୀର ଖାଉଛନ୍ତି ଆଉ।
ଏଇ ଯୋଉ କିଙ୍ଗ କୋବ୍ରା ସାପ 15 ଫୁଟ ଲମ୍ବା।
କାଲି?
ହଁ, ସେ ଯୋଉ ରେଚେଲ ରାସ୍ତା ନାହିଁ?
ହଁ ହଁ ହଁ
ସେ କଞ୍ଚା ରାସ୍ତା, ସେ ରାସ୍ତାରେ ମୁଁ ଯାଉଛି, ପାଣିର ସେ ଭାସି ଭାସିକି ଯାଉଛି। ଆଜି ଜଷ୍ଟ ମୋ ଗୋଡ଼ ପାଖରେ, ଆଉ ମୋ ନଜର ଯେତେବେଳେ ପଡ଼ିବ, ମୋ ଗୋଡ଼ ଛାଡ଼ି ଆଣିବ।
King cobra.
King cobra.
ବାବା!
15 ଫୁଟ ଖଣ୍ଡ ହବ। ମୋର ଭାଇ ଅଛି, ସେ ଫଟୋଟା ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଜାଙ୍କ ଶିକାର କୋଠିକୁ ଏଣ୍ଟ୍ରି ଯେଉଁ ମେନ୍ ବାଟରେ, ତାକୁ ଟିକେ ବୁଲିକି ଦେଖିବା। ସମସ୍ତେ ଫାଇନାଲି ରାଜି ହେଲେ ନା ଯିବା ବୁଲିକି ଆସିବା।
ଆମେ ପଳେଇବା କହୁଛୁ ନା କଣ? ଏଠିକି ନ ଉଠିବ ବୋଲି କିଛି ମାନେ ନାହିଁ। 2.5 କିଲୋମିଟର ଆମେ ଚାଲିପାରିବା ତ? ଆଣିବୁ 2.5 କିଲୋମିଟର ଚାଲି ହବ? ଆମେ ବର୍ତ୍ତମାନ ଯାଉଛୁ ଯେଉଁଠି କନିକାର ରାଜା ଶିକାର କରିବାକୁ ଯାଆନ୍ତି। ଇଏ ହ୍ରଦ ମଝିରେ ଇଏ ଗୋଟେ ଦ୍ୱୀପ, ଗୋଟେ ଟାପୁଟା। ତ ସେଇ ଟାପୁକୁ ଆମେ ବର୍ତ୍ତମାନ ଯାଉଛୁ। ତ ରାଜା ଯେଉଁ ଜାଗାକୁ ଶିକାର କରିବା ପାଇଁ ଯାଆନ୍ତି, ହରିଣ ଫରିଣ ଶିକାର କରନ୍ତି, ତ ସେଇ ଟାପୁକୁ ଆମେ ଯାଉଛୁ, ବୁଲିକି ଦେଖିବା ସେଠି କ'ଣ ହେଇଛି। କ'ଣ ବସିଲ କାହିଁ? ହଁ, ହଁ, ଗୋଡ଼ ହାତ କ'ଣ ହେଇଗଲା ନା କ'ଣ? ଆସ।
ହୁଁ, ମୁଁ ତମକୁ କହୁଥିଲି ବଉଳ କୋଳି, ତମେ ମିଛ ଭାବୁଥିଲ।
ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖିବା ପାଖରେ ଏତେ ବାଟ ଯୋଉ ମାନେ ପରିଶ୍ରମ କରି କରି ଆସିଲୁ।
ହଁ, ଶିକାର କୋଠି। ଓ ହେଇ, ସେଇଟା ଶିକାର କୋଠି। ଓ ହେଇ, ହଁ, ଏଇଟା ହେଉଛି ଭଗ୍ନ ମନ୍ଦିର। ଏଠି ମା ଅଛନ୍ତି। ମାଙ୍କୁ ଏଠି ପୂଜା ବୋଧେ କରାଯାଇଛି, କାହିଁକି ନା ଫୁଲ ଦିଆହେଇଛି। ମା ଏଠି ଅଛନ୍ତି ପ୍ରଭୁ, ଏଠି ମା ଅଛନ୍ତି। ମାଙ୍କୁ ଫୁଲ ବି ଦିଆଯାଇଛି। ଏଠି ଶମ୍ଭୁ, ଶିବ ଶମ୍ଭୁ। ଏଠି ଯେତେବେଳେ ରାମଚନ୍ଦ୍ର ବନବାସ କରିଥିଲେ।
ରାମଚନ୍ଦ୍ର ବନବାସ ସମୟରେ ଏଠି ଆସିକି ମନ୍ଦିର କରିଥିଲେ। ମାନେ ସିଏ ଆ ଭିତରକୁ ଆସିଥିଲେ, ଏତେ ଭିତରକୁ। ହେ ପ୍ରଭୁ, ଭୋଲେ ବାବା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ।
ଏଇରେ କୁମ୍ଭୀର ପ୍ରତି ସାବଧାନ। ହଁ, ଏଠି ବି କୁମ୍ଭୀର, ମାନେ ଆ ଭିତରେ ବି ଥାଇପାରନ୍ତି। ସାଣି ବାବୁ, ଏଇଟା ସେ ଯୋଉ ରାଜାଙ୍କର ଶିକାର କୋଠି। ଏଇ ଯୋଉ ଛୋଟ ଛୋଟ ଯୋଉ ଚାରିକଣିଆ ଫୁଟା ହେଇନି? ଓହୋ, ଭିତରେ ରହିବ ରାଜା, ଏଇ ଫୁଟାରେ ବନ୍ଧୁକ ରଖିକି ଶିକାର କରନ୍ତି ଆଉ ନାଇଁ? କ'ଣ ହରିଣ ଥିଲା ନା କ'ଣ? ଗୋଧି।
ଗୋଟେ ବଡ଼ କୁକୁଡ଼ା।
ବର୍ତ୍ତମାନ ଚାଲି ଚାଲି ପୁରା ହାଲିଆ ହେଇକି ରାଜାଙ୍କ ଶିକାର କୋଠି ଦେଖିଲୁ। ଦେଖି ସାରିଲା ପରେ ବର୍ତ୍ତମାନ ଆମେ ସମସ୍ତେ ରିଟର୍ଣ୍ଣ ଯାଉଛୁ, କାହିଁକିନା ଗୋଟିଏ ବୋଟ୍ରେ ଆସିଛୁ, ସମସ୍ତେ ନଗଲେ ବୋଟ୍ ତ ଛାଡ଼ିବନି। ତ ଏଠି ଅପେକ୍ଷା କରୁଛୁ। ଆଉ ଯେଉଁମାନେ ପଛରେ ଯାଇଥିଲେ ସେମାନେ ସବୁ ଆସୁଛନ୍ତି, ଏଇ ଦେଖିପାରୁଥିବେ। ତ ସେମାନେ ସବୁ ପାଖରେ ପହଞ୍ଚିଲେ ସାଙ୍ଗ ହେଇକି ଯିବା, ବୋଟ୍ରେ ଫେର ବ୍ୟାକ୍ କରିବା। ଆଉ ସାଣି ବାବୁ,
ଆପଣ ପଳେଇ ଯାଆନ୍ତୁ, ବୋଟରେ ବୁଲିକି ଆସିଲା ପରେ।
ଆଉ ମାନେ ଚାଲି ଚାଲି ପୁରା ହାଲିଆ, ଗଲାବେଳକୁ ଚାଲିକି ଆଉ ଯାଇପାରିବନି, ନିଜେ ହାଲିଆ ନାଇଁ। ବ୍ୟାଟେରୀ ଗାଡ଼ି ଯିବା ଆଉ।
ଏଇ ଯୋଉ କାଠ ପୋଲରେ ଯିବୁ।
ନା।
ପାର୍କ ଭିତର ପୁରା ବୁଲି ସାରି ଆମେ ଏବେ ବାହାରିଲୁ ମେନ୍ ଗେଟ୍ ବାହାରକୁ। ଫାଇନାଲି ହୋଟେଲ ରେଡ଼୍ କ୍ରାବରେ ଆମେ ଆସି ପହଞ୍ଚିଗଲୁ ଖାଇବା ଲାଗି। ତ ସାଣି ବାବୁ ଆଉ ମୁଁ ମିଶିକି ଅର୍ଡ଼ର ଦେଇଦେଲୁ ଗୋଟା ଭେକ୍ଟି ଫ୍ରାଏ। ତ ଅପେକ୍ଷା କରିକି ଖାଇକି
ବର୍ତ୍ତମାନ ଭେକ୍ଟି ମାଛ ପ୍ରାୟ ଆସିଯାଇଛି। ସାଣି ବାବୁ ଆଉ ମାନେ ତାଙ୍କର ଆଉ ପେସେନ୍ସ ନାହିଁ, ଖାଦ୍ୟ ଅଲରେଡ଼ି ସିଏ ଆରମ୍ଭ କରିସାରିଲେଣି ମାଛ ଆସିବା ପୂର୍ବରୁ। ଓକେ।
ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁନର୍ବାର ଦେଖା ହେବି ଆଉ ଆପଣଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇ। ରହୁଛି, ଜୟ ଜଗନ୍ନାଥ।